କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ଖଜରିଗୁଡ଼ା ବୁଲାଣି ଛକଠାରେ କୈଳାସ କଙ୍କଡ଼ା, ହିରଣ୍ୟ କୌଶଲ୍ୟା ନାମକ 2 ଜଣ ଯୁବକ ବାଇକ୍ରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସ କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁରୁତର ହେବାରୁ ରାୟଗଡ଼ା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଆହତ 2 ଜଣ ହେଲେ ଜଣେ ସୁନାଖଣ୍ଡି ପଞ୍ଚାୟତର, ଆଉ ଜଣେ ପୋଲମାର ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ଅସୁରେଶ୍ୱର କୋଇଲାଠାରେ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ଆଜି ପାଳନ ହେଉଛି ଶ୍ରୀରାମ ନବମୀ। ପ୍ରତିବର୍ଷ ଏଠାକୁ ଆଜିର ଦିନରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀମାନେ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। ଠାକୁରଙ୍କ ଧଣ୍ଡା ପାଇଲା ପରେ ଉପବାସ ଭାଙ୍ଗିଥାନ୍ତି। ହେଲେ କୋଭିଡ ଯୋଗୁଁ ଚଳିତ ବର୍ଷ ଏଠାରେ ବିନା ଭକ୍ତରେ ମନ୍ଦିର ପରିସରଟି ପୁରା ଖାଁ ଖାଁ ଲାଗୁଛି। ପ୍ରଶାସନ ପକ୍ଷରୁ ଏହି ଜାଗାକୁ 144 ଧାରା କରାଯାଇଥିବାରୁ ଭକ୍ତ ଆଉ ଭଗବାନଙ୍କ ମିଳନରୁ ବଞ୍ଚିତ ହୋଇଥିଲେ। ଏହି ପୀଠରୁ ହନୁମାନଙ୍କ ମୁଖା ବାହାରି ଗ୍ରାମ ପରିକ୍ରମା କରାଯାଇଥାଏ ଓ ଚୈତ୍ର ପୂର୍ଣ୍ଣିମା ଯାକେ ଏଠାରେ ରାମଲୀଳା ପରିବେଷଣ କରାଯାଇଥାଏ ଓ ପୂର୍ଣ୍ଣିମା ଦିନ ଦଣ୍ଡଯାତ୍ରା କରାଯାଏ। ଏଥିରେ ମାନସିକଧାରୀମାନେ ମାନସିକ ବାଣ ଫୁଟାଇଥାନ୍ତି। ପ୍ରଶାସନ ପକ୍ଷରୁ ଏହି ଜାଗାରେ ପୋଲିସ ମୁତୟନ କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସ୍ଥାନୀୟ ତହସିଲଦାର ଓ ପୁଲିସ ମିଳିତ ସହଯୋଗରେ ମନ୍ଦିରରେ ଠାକୁରଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ହେବ ନାହିଁ, ଯାହା ନିୟମ ଅଛି ସବୁକୁ ସୁଚାରୁ ରୂପେ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ଉମରକୋଟ ସ୍ଥିତ କୃଷି କାର୍ଯ୍ୟାଳୟରେ ରିହାତି ଦରରେ କୀଟନାଶକ ଔଷଧ ସିଞ୍ଚନ ଯନ୍ତ୍ର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ବ୍ଲକର 26ଟି ପଞ୍ଚାୟତର 60 ଜଣ ଆଦିବାସୀ ଚାଷୀଙ୍କୁ ଏହି ଯନ୍ତ୍ର ବଣ୍ଟନ କରିଥିଲେ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅନୁଦାନରେ ଏହି ଯନ୍ତ୍ର ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ଯନ୍ତ୍ରର ପ୍ରକୃତ ମୂଲ୍ୟ 2450 ଟଙ୍କା ହୋଇଥିବା ବେଳେ ଚାଷୀମାନେ ଏହାର 10% ଟଙ୍କା ଦେଇ ଯନ୍ତ୍ର ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ ବିଶ୍ୱାସ, ବାବୁ ଶର୍ମା, ଦୁକାଲ ମେହେର, ମିଲୁ ପଣ୍ଡା, ଗୋଷ୍ଠୀ କୃଷି ଅଧିକାରୀ ବିଧୁଭୂଷଣ ମହାକୁଲ, ସହକାରୀ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା, ସୁଧେଶନ ଧଳ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଓ ଉମରକୋଟ କୃଷି ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।